ଆଉ ଚାଲିବନି ଡ୍ରାଗନର ଦାଦାଗିରି, କଡ଼ା ଟକ୍କର ଦେବେ ଟାଟା ଆଉ ଅମ୍ବାନୀ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅକ୍ଷୟ ଶକ୍ତିର ବ୍ୟବହାର ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରେ ସୋଲାର ମଡ୍ୟୁଲ ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋଲାର ମଡ୍ୟୁଲ ତିଆରି କରିବାରେ ଚାଇନା ବର୍ତ୍ତମାନ ବିଶ୍ୱରେ ଅଗ୍ରଣୀ ଥିବାବେଳେ ଏହି ପରିସ୍ଥିତି କିନ୍ତୁ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଦେଶରେ ସୌର ମଡ୍ୟୁଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ଚାଇନାରୁ ଆମଦାନୀ କମ୍ କରିବା ଦିଗରେ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏଥିପାଇଁ କମ୍ପାନୀମାନଙ୍କୁ 19,500 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ତେବେ ସୂଚନା ଅନୁସାରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଟାଟା ପାୱାର ସମେତ ଅନେକ କମ୍ପାନୀ ଏଥିପାଇଁ ଟେଣ୍ଡର ଭରିଛନ୍ତି। ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଏବଂ ଟାଟା ବ୍ୟତୀତ ଆମେରିକାର company first solar ଇନକର୍ସ, JSW energy limited, ଆଭାଡା group ଏବଂ ରେନ୍ୟୁ ଏନର୍ଜି ଗ୍ଲୋବାଲ ପିଏଲ୍ସି ମଧ୍ୟ ଟେଣ୍ଡର କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ଏକ ଉତ୍ପାଦନ କେନ୍ଦ୍ର କରିବାକୁ ଚାହୁଁଛନ୍ତି। ଏହା ଦେଶରେ ରୋଜଗାର ସୃଷ୍ଟି କରିବ ଏବଂ ଆମଦାନୀ କମ୍ କରିବ। କରୋନା ମହାମାରୀ ଯୋଗୁଁ ଚାଇନାରୁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି। ଏହି କାରଣରୁ ବିଶ୍ୱର କମ୍ପାନୀଗୁଡ଼ିକ ଚୀନ ଉପରେ ନିର୍ଭରଶୀଳତା କମ୍ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଭାରତ ସେମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ଭାବରେ ଉଭା ହୋଇଛି। ଭାରତ ଏହାର ମଡ୍ୟୁଲ ତିଆରି କରିବାର କ୍ଷମତାକୁ 90 ଗିଗାୱାଟ୍ର ବୃଦ୍ଧି କରିବାକୁ ଚାହୁଁଛି। ଏହା ସହିତ ଭାରତ ଏହାର ଆବଶ୍ୟକତା ପୂରଣ କରିବା ସହିତ ସୌର ମଡ୍ୟୁଲ ରପ୍ତାନୀ କରିବାର ସକ୍ଷମ ହେବ। ଏଥିପାଇଁ ସରକାର କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଆଉ ଚୀନର ରାଜନୀତି ଚଳିବ ନାହିଁ। ଏବେ ଚୀନକୁ କଡ଼ା ଟକ୍କର ଦେବେ ଭାରତର ଟାଟା ଆଉ ଅମ୍ବାନୀ। ସୋଲାର ମଡ୍ୟୁଲ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।